ଦେଖ ପିଲାମାନେ, ଆଜି ହେଉଛି ଲାଷ୍ଟ କନସେପ୍ଟ କ୍ଲାସ୍, ମାନେ ସ୍ୱାଭାବିକ ସଂଖ୍ୟାର ଏଇଟା ହେଉଛି ଲାଷ୍ଟ କନସେପ୍ଟ କ୍ଲାସ୍। ଏ ଗୋଟିଏ କନସେପ୍ଟ କ୍ଲାସ୍ ସରିଗଲା ପରେ ତାର ଆଉ ଗୋଟିଏ ଅଭ୍ୟାସ କାର୍ଯ୍ୟ ରହିବ। ଏ ଗୋଟିଏ ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କଲେ ଆମର ସ୍ୱାଭାବିକ ସଂଖ୍ୟା ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଯିବ। ହେଲା ତ, ଯେମିତିକି ଆମେ ପୂର୍ବ କ୍ଲାସ୍ରେ ଭଲ ଭାବରେ ଜାଣିଥିଲେ ଯେ ସ୍ୱାଭାବିକ ସଂଖ୍ୟା କ'ଣ ଏବଂ ଗଣନ ସଂଖ୍ୟା କ'ଣ, ଆକୁ ଜାଣିଥିଲେ। ପ୍ରାୟତଃ ସ୍ୱାଭାବିକ ସଂଖ୍ୟା ଗଣନ ସଂଖ୍ୟା ସମାନ ହେଲା। ଆକୁ ଆମେ ସର୍ଟରେ ଏନ୍ ଏ ବୋଲିକିରି ମାନିଥାଉ। ତ ଆମର ଯେଉଁ ସ୍ୱାଭାବିକ ସଂଖ୍ୟା, ଗଣନ ସଂଖ୍ୟା କେଉଁଠୁ ଆରମ୍ଭ ହୋଇଥାଏ ନା 1, 2, 3, 4 ଏଇଠୁ ଏଇଠୁ ଆରମ୍ଭ ହୋଇଥାଏ। କେଉଁଠୁ ସରିବ ଆମେ ସେଟା ଜାଣିନଥାଉ। ହେଲା, ତେଣୁକରି ଆମର ଯେଉଁ ସ୍ୱାଭାବିକ ସଂଖ୍ୟା ଗଣନ ସଂଖ୍ୟାର ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କେତେ ହେଉଛି ନା 1 ହେଉଛି, ଆମେ ଜାଣିଥିଲେ ଏଇଟା। ତାପରେ ଯେତେବେଳେ ଆମେ ସ୍ଥାନୀୟ ମାନ ଜାଣିଲେ, ହେଲା, ସ୍ଥାନୀୟ ମାନ ଯେତେବେଳେ ଆମେ ଜାଣିଲେ, ସ୍ଥାନୀୟ ମାନ ହେଲା, ସ୍ଥାନୀୟ ମାନ ଯେତେବେଳେ ଆମେ ଜାଣିଲେ, ସେତେବେଳେ ଆମେ ଦେଖିଲେ କ'ଣ? ଯେତେବେଳେ ଆମେ ଦୁଇ ଦୁଇଟା କୋଠରୀ କରିକି ମନେକର ଆମେ ଯେତେବେଳେ ଲେଖିଲେ 11 ଲେଖିଲେ, 1 1 ଲେଖିଲେ, ତାପରେ ଯେତେବେଳେ ଲେଖିଲେ 12 ଲେଖିଲେ, ଦୁଇଟା ସ୍ଥାନ 1 2 ଲେଖିଲେ। ଯେତେବେଳେ ଆମର 20 ହେଉଥିଲା, 20 ହେଉଥିଲେ କ'ଣ 2 ଲେଖିଦେଲେ, ଏଠି ଖାଲି ସ୍ଥାନଟା ଆସୁଛି ନା ନାହିଁ? ଯେତେବେଳେ ଆମେ 10 ଲେଖୁଥିଲେ, ଏଠି କ'ଣ କଲି 1 ଲେଖିଲେ, ଏଇଟା ଖାଲି ସ୍ଥାନ ଆସିଲା। ତ ଇଏ ଯେଉଁ ଖାଲି ସ୍ଥାନ ପାଇଁ କିଛି ନାହିଁ, ତା ପାଇଁ ଆମେ କ'ଣ କଲେ? ଗୋଟେ ସଂକେତ ବ୍ୟବହାର କଲେ, ଶୂନର ସଂକେତ ଆମେ ବ୍ୟବହାର କଲେ। ଏଇଠୁ ଆମର ଶୂନ ସୃଷ୍ଟି ହେଲା। ତ ଆମର ଯେଉଁ ଅଙ୍କ ଗୁଡ଼ିକ, ମୋଟ ଅଙ୍କ କେତେଟା ଥିଲା? 0ରୁ ଆରମ୍ଭ କରି 1, 2, 3, 4, 5, 6, 7, 8, 9 ହେଲା। ତ ଏଇ ଯେଉଁ 10ଟି ଅଙ୍କକୁ ନେଇକରି ଆମର ସ୍ଥାନୀୟ ମାନର ମୂଲ୍ୟକୁ ଆମେ ଜାଣିପାରିଲେ। ହେଲା, ତେଣୁକରି ଏ ଯେଉଁ 10ଟା ଅଙ୍କକୁ ଯେହେତୁ ନେଇକରି ସଂଖ୍ୟା ଗୁଡ଼ିକ ତିଆରି ହେଉଛି, ତାକୁ ମଧ୍ୟ ଆମେ ସେଇଥିପାଇଁ କ'ଣ କହୁଥିଲେ? ଦଶମିକ ସଂଖ୍ୟା ବୋଲିକିରି କହୁଥିଲେ। ହେଲା, ଯେତେବେଳେ ଆମର ସ୍ୱାଭାବିକ ସଂଖ୍ୟା, ଯେତେବେଳେ ଗଣନ ସଂଖ୍ୟା ଆମେ କହୁଥିଲେ, ସେତେବେଳେ ଯେଉଁ ଶୂନଟାକୁ ଆମେ କ'ଣ କରୁଥିଲେ? ନେଉନଥିଲେ। ନେଉଥିଲେ କି? ନେଉନଥିଲେ। 1ରୁ ଆମର ଆରମ୍ଭ ହେଉଥିଲା। ଯେତେବେଳେ ଆମେ ଶୂନ ନେଇକରି ଲେଖିବା, ମାନେ 0, 1, 2, 3 ଏ ସବୁ ଯାକ ସଂଖ୍ୟାକୁ ନେଇକରି ଆମର ଯେକୌଣସି ଗୋଟେ କ୍ରମଟା ଆରମ୍ଭ ହେବ ଶୂନ ଠାରୁ, 0, 1, 2, 3, 4, 5 ଏମିତି ଆରମ୍ଭ ହେବ, କେଉଁଠି ସରିବ ଆମେ ଜାଣିନେ। ସେତେବେଳେ ଆମେ ସେ ଯେଉଁ ସଂଖ୍ୟାଟାକୁ କ'ଣ କହିବା ନା ସମ୍ପ୍ରସାରିତ। ମାନେ ଆମେ କ'ଣ କଲେ? ସ୍ୱାଭାବିକ ସଂଖ୍ୟାକୁ ଆହୁରି ସମ୍ପ୍ରସାରିତ କଲେ, ଆହୁରି ବଢ଼େଇଲେ। ହେଲା, ତାକୁ କ'ଣ କୁହାଗଲା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ହେଲା, ତାକୁ କ'ଣ କୁହାଗଲା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ବୁଝିଗଲା? ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆମର କେଉଁଠୁ ଆରମ୍ଭ ହେଲା? 0 ଠାରୁ ଆରମ୍ଭ ହେଲା। ଆଉ ସ୍ୱାଭାବିକ ସଂଖ୍ୟା ଆଉ ଗଣନ ସଂଖ୍ୟା ଆମର 1, 2, 3, 4 ଏମିତି ଏଇଠୁ ଆରମ୍ଭ ହେଉଥିଲା। କିନ୍ତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଲେ ଆମର 0 ଠାରୁ ଆରମ୍ଭ ହୁଏ। ହେଲା, ତ ଏଇ ଯେଉଁ ଶୂନକୁ ନେଇକରି ଆର କିଛିଟା ନିୟମ ଅଛି। ତ ଆଜିର କ୍ଲାସ୍ ଆମେ ସେ ନିୟମ ବିଷୟରେ ଭଲ ଭାବରେ ଜାଣିବା। ହେଲା, ତ ପ୍ରଥମ ନିୟମ ହେଉଛି କ'ଣ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଅଭେଦ ନିୟମ କ'ଣ? ଅଭେଦ ମାନେ କ'ଣ? ହେଲା, ଆମେ ଜାଣିବା କ'ଣ ନା ଅଭେଦ ନିୟମ ଟିକେ ଭଲ ଭାବରେ ଜାଣିବା। ଅଭେଦ ନିୟମ କ'ଣ? ଯେକୌଣସି ସଂଖ୍ୟାରେ ଆମେ ଯଦି ଶୂନକୁ ଯୋଗ କରିବା, ହେଲା, ଯେକୌଣସି ସଂଖ୍ୟା 5 ହେଉ, 10 ହେଉ, 15 ହେଉ, 100 ହେଉ, ଲକ୍ଷ ହେଉ, ଯାହା ହେଉ, ତା ଦେହରେ ଆମେ ଯଦି ଶୂନକୁ ଯୋଗ କରିବା ତାହେଲେ ସେଇ ସଂଖ୍ୟା ହିଁ ରହିବ। ହେଲା, ଯେତେ ବଡ଼ ସଂଖ୍ୟା ହେଇଥାଉ ତା ସହିତ ଆମେ କ'ଣ କରିବା? ଶୂନକୁ ଯୋଗ କରିବା। ସେଇ ସମ୍ପ୍ରସାରିତ କ'ଣ ସ୍ୱାଭାବିକ ସଂଖ୍ୟାରେ ଯଦି ଆମେ ଶୂନକୁ ଯୋଗ କରିବା ତାହେଲେ ସେଇ ସଂଖ୍ୟା ହିଁ ରହିବ। ହେଲା, ତାପରେ ଆଉ ଗୋଟେ ଜିନିଷ ଦେଖିବା। ଯଦି ଆମେ କ'ଣ କରିବା, ଯେକୌଣସି ସଂଖ୍ୟାରୁ, ହେଲା, 5 ହେଉ, 10 ହେଉ, 15 ହେଉ, 20 ହେଉ, ତା ଦେହରେ ଶୂନ ବିୟୋଗ କରିବା ମଧ୍ୟ ସେଇ ସଂଖ୍ୟା ରହିବ। ସେ ରହିବ ନା ରହିବନି? ସେମ୍ ସଂଖ୍ୟା ରହିବ। କିନ୍ତୁ ଯଦି ଆମେ କ'ଣ କରିବା, ସେଇ ସଂଖ୍ୟାରୁ ସେଇ ସଂଖ୍ୟାକୁ ବିୟୋଗ କରିଦେବା, ମାନେ ସମାନ ସଂଖ୍ୟାରୁ ସମାନ ସଂଖ୍ୟାକୁ ବିୟୋଗ କରିଦେବା, ତାହେଲେ ତାର ବିୟୋଗ ଫଳ ଆସିବ କେତେ ନା ଶୂନ ପଳେଇ ଆସିବ। ହେଲା, 1 ନମ୍ବର ଆମେ କ'ଣ ଜାଣିଲେ ନା ଯେକୌଣସି ସଂଖ୍ୟାରେ ଆମେ ଏଇଟା ଯୋଗ କ୍ଷେତ୍ରରେ ଶୂନକୁ ମିଶାଇଲେ ସେଇ ସଂଖ୍ୟା ଆସିବ। ବିୟୋଗ କ୍ଷେତ୍ରରେ ମଧ୍ୟ ଯେକୌଣସି ସଂଖ୍ୟାରୁ ଶୂନକୁ ବିୟୋଗ କଲେ ଆମର ଆସିବ କେତେ ନା ସେଇ ସଂଖ୍ୟା ଆସିବ। କିନ୍ତୁ ଯଦି ସମାନ ସଂଖ୍ୟା ହେଇଥିବ, ସମାନ ସଂଖ୍ୟାରୁ ସମାନ ସଂଖ୍ୟାକୁ ବିୟୋଗ କଲେ ଆମର ଉତ୍ତର ଆସିବ କେତେ ନା 0 ଆସିବ। ହେଲା, ବୁଝିପାରିଲେ ବୁଝିପାରିଲେନି? ଏଇଟା ଭଲ ଭାବରେ କ୍ଲିଅର ହେଇଗଲା। ତାପରେ ଆମେ ଦେଖିବା ଯେ ଗୁଣନ କ୍ଷେତ୍ରରେ କ'ଣ ରହୁଛି ଶୂନକୁ ନେଇକରି। ତ ଯେତେବେଳେ ଆମେ କ'ଣ କରୁଥିଲେ ନା ଗୁଣନ କରୁଥିଲେ, ହେଲା, ଗୁଣନ ମନେକର ସମାନ ସଂଖ୍ୟାକୁ ଆମେ ଗୁଣନ କରିବା, ତା ପାଇଁ କ'ଣ ବାରମ୍ବାର ବାରମ୍ବାର ସେ ସଂଖ୍ୟା ମିଶାଉଥିଲେ। ମନେକର 0 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 0 0 0 ସମାନ କେତେ ହେଇଯିବ? 0 ହେଇଯିବ। ତାହେଲେ ଏଠି ମନେକର ମୁଁ 4ଟା ଶୂନକୁ ଏଠି କ'ଣ କଲି? ମିଶେଇଲି, ସେଇ ଶୂନ ହେଲା। ଯଦି କ'ଣ କରିବି ନା 4 ଗୁଣନ 0 କରିବି, ସେଇ ଶୂନ ହେବ। ହେବ ନା ହେବନି? ହେଲା, ତାହେଲେ ଏଠୁ ଗୋଟେ ଜିନିଷ ତୁମେ କ'ଣ ଜାଣିଲ? ଯେକୌଣସି ସଂଖ୍ୟାରେ ତୁମେ ଯଦି ଶୂନକୁ ଗୁଣନ କରିବ, ଯେକୌଣସି ସଂଖ୍ୟାରେ ତୁମେ ଯଦି ଶୂନକୁ ଗୁଣନ କରିବ କିମ୍ବା ଶୂନରେ ଯେକୌଣସି ସଂଖ୍ୟାକୁ ଗୁଣନ କରିବା, ତାହେଲେ ତାର ଗୁଣଫଳ କେତେ ଆସିବ ନା ଶୂନ ଆସିବ। ବୁଝିପାରିଲା? ବୁଝିପାରିଲାନି? ତାହେଲେ କ'ଣ ହେବ ନା ଶୂନ ଆସିବ। ବୁଝିଲା? ତାପରେ ଦେଖ, ଆଉ ଗୋଟେ ଦେଖିବା ହରଣ କ୍ଷେତ୍ରରେ କ'ଣ ଆମର କହୁଛି। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହରଣ ସମ୍ବନ୍ଧୀୟ ତାର କ'ଣ ଅଛି ଆମେ ଟିକେ ଦେଖିବା। ହେଲା, ହରଣ। ତାହେଲେ ଆମେ ଦେଖିଲେ କ'ଣ, ଯେକୌଣସି ସଂଖ୍ୟାରେ ଶୂନକୁ ଗୁଣନ କଲେ ଶୂନ ହେବ କିମ୍ବା ଶୂନକୁ ଯେକୌଣସି ସଂଖ୍ୟାରେ ଗୁଣନ କଲେ ଶୂନ ହେବ। ହେଲା, ତ ବର୍ତ୍ତମାନ ଏକା ହରଣରେ ଦେଖିବା। ଆମେ କ'ଣ କରିବା ନା ଶୂନକୁ ପ୍ରଥମେ କ'ଣ କରିବା, ଗୋଟେ ସଂଖ୍ୟାରେ ହରଣ କରିବା, ମନେକର 4 ହରଣ କରିବା। ଆଉ ଗୋଟେ କ'ଣ ହେଉଛି ନା 4କୁ ଶୂନରେ ହରଣ କରିବା। ହେଲା, ତାହେଲେ ଏଠି ଆମର ଉତ୍ତର କ'ଣ ଆସିବ ନା ପ୍ରଥମ ହେଉଛି ଦେଖ, ଯେତେବେଳେ ଆମେ କ'ଣ କରିବା ନା 4କୁ ଶୂନରେ ହରଣ କରିବା। ହେଲା, 4କୁ ଆମେ କ'ଣ କରିବା, ମନେକର ଏଇଭଳିଆ ଲେଖୁଛି ଆକୁ, 4କୁ ଆମେ ଶୂନରେ ଏଠି ହରଣ କରୁଛେ, ଶୂନ ହରଣ 4। ତାହେଲେ ଏଠି ଆମର କ'ଣ ହେବ, କିଛି ଆକୁ ଦର୍ଶେଇ ପାରିବା ନାହିଁ। ହେଲା, ଆର କୌଣସି ପ୍ରକାର ପରିପ୍ରକାଶ ହେଇପାରିବ ନାହିଁ। ଆର ମାନେ ଫଳ ଆସିବ କ'ଣ, ନିରର୍ଥକ, କିଛି ଅର୍ଥ ବୁଝେଇବ ନାହିଁ, ନିରର୍ଥକ। ମଝିରେ ଲେଖିଦେଉଛି ଶୂନ, ଆ ଦେହରେ ଲେଖିଦେଉଛି କେତେ ନା 4, ମାନେ ପ୍ରଥମ କେସ୍ଟା ହେଲା। ତାହେଲେ ଏଠି ହେଇଯିବ କ'ଣ, ତାର ମୂଲ୍ୟ ଆସିବ କେତେ, ଶୂନ ଆସିବ ପଳେ। ବୁଝିଗଲା? ହେଲା, ତ ଏଇଟା ହେଉଛି କ'ଣ, 4 ହରଣ 0, 4 ହରଣ 0। ଏଇଟା ହେଉଛି 2 ନମ୍ବର କେସ୍, ଏଇଟା ହେଉଛି 1 ନମ୍ବର କେସ୍। ଏଠି ଆମର କ'ଣ ହେବ, ତାର ମୂଲ୍ୟ ପଳେଇ ଆସିବ ଶୂନ ପଳେଇ ଆସିବ। ଯେକୌଣସି ସଂଖ୍ୟାକୁ ଯଦି ତୁମେ ଶୂନ ଦ୍ୱାରା ଭାଗ କରିବ, ଯେକୌଣସି ସଂଖ୍ୟା ମନେକର 4କି ତୁମେ ଶୂନ ଦ୍ୱାରା ଭାଗ କଲ, ତାହେଲେ ଏଇଟା ହେବ କ'ଣ, ନିରର୍ଥକ ହେଇଯିବ। ହେଲା, ଏଠି କ'ଣ ହେଇଯିବ ନା ନିରର୍ଥକ ହେଇଯିବ। କିନ୍ତୁ ଯେତେବେଳେ ତୁମେ କ'ଣ କରିବ, ଶୂନକୁ ଯେକୌଣସି ସଂଖ୍ୟାରେ ତୁମେ ଭାଗ କରିବ, ତାହେଲେ କ'ଣ ହେବ, ତାର ମୂଲ୍ୟ ପଳେଇ ଆସିବ କେତେ ନା ଶୂନ ପଳେଇ ଆସିବ। ହେଲା, ତ ଏଇଟା କିଛିଟା ନିୟମ ଥିଲା ଆମର ଶୂନ ବା ଅଭେଦକୁ ନେଇକରି କିଛିଟା ସ୍ୱାଭାବିକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ନିୟମ ଥିଲା। ତ ଆଜି ହେଉଥିଲା ଆମର ଏଇଟା ଲାଷ୍ଟ କନସେପ୍ଟ କ୍ଲାସ୍। ଏଇ କନସେପ୍ଟ କ୍ଲାସ୍ରେ ଆମେ ଶୂନରେ ସବୁ କ'ଣ କ'ଣ ସବୁ ଯୋଗ, ବିୟୋଗ, ଗୁଣନ, ହରଣର ରିଲେଟେଡ଼ କ'ଣ ସବୁ ତାର ନିୟମ ଥିଲା, ଆକୁ ଆମେ ଭଲ ଭାବରେ ଜାଣିଲେ। ତ ଯଦି ତୁମର କିଛି କୌଣସି କନସେପ୍ଟରେ କିଛି ବି ତୁମର ଡାଉଟ୍ ରହିଯାଏ, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।